ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଲୀଳା କଥା ତ ଆମେ ଆଲୋଚନା କରୁଥାଏ, ଆପଣମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆନନ୍ଦିତ ହେଉଥିବେ। କାହିଁକି ନା ମହାପ୍ରଭୁଙ୍କର ଯାହା ପାଖେ ସତ୍ତା ଥାଏ ନା, ସେ ମହାପ୍ରଭୁଙ୍କ କଥା ଶୁଣିଲେ ଆନନ୍ଦ ହୁଏ। ଯାହା ପାଖେ ସଙ୍ଗୀତ ଜ୍ଞାନ ଥିବ ନା, ସେ ବାଜା ବାଜିଲେ ତାର ଗୋଡ଼ ଉଠିଯିବ। ଯଦି ଗୋଟେ ବାଜା ବାଜୁଥିବ, ଆପଣ ଦେଖିବେ ତା ଗୋଡ଼ ହଲୁଥିବ ନିଶ୍ଚିତ ଭାବରେ, ଯାହାର ସଙ୍ଗୀତ ପ୍ରତି ଆଗ୍ରହ ଥିବ। ତେଣୁ ଜଗନ୍ନାଥ ପ୍ରାଣ ବ୍ୟକ୍ତିମାନଙ୍କର ମହାପ୍ରଭୁଙ୍କ କଥା ଶୁଣିବାକୁ ନିଶ୍ଚୟ ଆଗ୍ରହ ରହିବ। ସେଇ ନ୍ୟାୟରେ ଆମେ ସମସ୍ତେ ଏଇ ମହାପ୍ରଭୁଙ୍କ କଥା ଶୁଣୁଥାଏ, ମହାପ୍ରଭୁଙ୍କ ଲୀଳା, ବିଭୂତି, ଅସ୍ମିତା। କିନ୍ତୁ ମହାପ୍ରଭୁଙ୍କ ଲୀଳା କିନ୍ତୁ ଅନନ୍ତ ଲୀଳା। ସେ କେଉଁଠି କ'ଣ କରନ୍ତି ଆମର କିଛି ଜ୍ଞାନର ଚିନ୍ତାର ବାହାରେ। ଦେବତାମାନେ ତ ପାରି ଜାଣିନାହାନ୍ତି, ଆମେ କ'ଣ ଜାଣିପାରିବା? ଏଇ ମହାପ୍ରଭୁଙ୍କ ଲୀଳାକୁ ନେଇକରି ଆମର ଭୁବନେଶ୍ୱର ସୂଚନା ଭବନ ଏକ ଘଟଣା, ୨୦୦୭ ମସିହାର କଥା। ସୂଚନା ଭବନରେ ଶ୍ରୀମନ୍ଦିରର ଏକ ସୂଚନା କେନ୍ଦ୍ର ଅଛି। କିଛି ବର୍ଷ ହେଲା ରାଜ୍ୟ ସରକାରଙ୍କ ତରଫରୁ ସେଠି ଗୋଟିଏ ଅଫିସ କାର୍ଯ୍ୟାଳୟ ଖୋଲାଯାଇଛି। ସେ କାର୍ଯ୍ୟାଳୟରେ ମହାପ୍ରଭୁଙ୍କର ସିଡି, ପୁସ୍ତକ, ଅଙ୍ଗଲାଗି ଦ୍ରବ୍ୟ, ପତିତପାବନ ବାନା, ଖଣ୍ଡୁଆ ଏସବୁ ବିକ୍ରି ହୁଏ। ତା ସହିତ ମହାପ୍ରଭୁଙ୍କ ବହି ମଧ୍ୟ ବିକ୍ରି ହୁଏ। ସେଠି ମହାପ୍ରଭୁଙ୍କ ବିଗ୍ରହ ମଧ୍ୟ ରହିଛି। ସେଠି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ରହୁଛନ୍ତି। ଅନ୍ୟ ପକ୍ଷରେ ଲୋକମାନେ ସେଠି ଫୁଲ ତୁଳସୀ ଆଣି ଦିଅନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ଫୁଲ ତୁଳସୀ ପୁରୀ ଯାଏ। ଏ ଅନେକ ଜଗନ୍ନାଥ ପ୍ରାଣ ଜାଣିଛନ୍ତି ଯେ ଏଇ ଯେଉଁ ଜଗନ୍ନାଥଙ୍କର ଅନ୍ୟ ଏକ କାର୍ଯ୍ୟାଳୟ, ସେଠି ମହାପ୍ରଭୁଙ୍କ ବହି ବିକ୍ରି ହୁଏ, ମହାପ୍ରଭୁଙ୍କ ଜିନିଷ ବିକ୍ରି ହୁଏ, ଛଡ଼ା ଫୁଲ ବିକ୍ରି, ଛଡ଼ା ଜିନିଷ ସବୁ ବିକ୍ରି ହୁଏ ଏବଂ ବହୁତ ଲୋକ ତାପରେ ନିର୍ଭର କରନ୍ତି, ସେଠିକି ଯାଆନ୍ତି, ବସନ୍ତି। ଏଇଭଳି ଭାବରେ ୨୦୦୭ ମସିହାରେ ଗୋଟେ 17-18 ବର୍ଷ ପିଲାଟିଏ ଆସିକିରି ସେଠି ବସେ। ସେତେବେଳେ ସେଇ ଯେଉଁ ଅନୁଷ୍ଠାନର ଶ୍ରୀ ଜଗନ୍ନାଥ ସାସମଲ ଥାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ବା ଦାୟିତ୍ୱରେ ଥାନ୍ତି ସେ କେନ୍ଦ୍ରର, ସେଠି ବସନ୍ତି। ଗୋଟେ ପିଲାଟିଏ ଆସେ, ମାସକୁ 2 ଥର 3 ଥର ଆସେ, ଆସିକିରି ସେ ବସେ, ବସିକିରି ମହାପ୍ରଭୁ ବହି ପଢ଼େ। ଆଉ ମହାପ୍ରଭୁଙ୍କ ବହି ପଢ଼େ, ତାକୁ ଲକ୍ଷ୍ୟ କରନ୍ତି ଜଗନ୍ନାଥ ସାସମଲ, ଏଇ ପିଲାଟି ଆସୁଛି, ମହାପ୍ରଭୁଙ୍କ ବହି ପଢ଼ୁଛି। ବେଳେବେଳେ ସେ ପିଲାଟି ଆସିକିରି ମହାପ୍ରଭୁଙ୍କ କଥା ପଚାରେ, ମହାପ୍ରଭୁ ଲୀଳା କଥା, ମହାପ୍ରଭୁଙ୍କ ପର୍ବପର୍ବାଣୀ କଥା, ମହାପ୍ରଭୁଙ୍କ ବିଧିବିଧାନ କଥା, ମହାପ୍ରଭୁଙ୍କ ଭିତରେ ସଂଶୟ ଗୁଡ଼ାକ ପଚାରେ। ତାକୁ ସାସମଲ ମହୋଦୟ ଯାହା ଜାଣିଛନ୍ତି ତାକୁ କୁହନ୍ତି। ପିଲାଟି ଯାଇକି ମହାପ୍ରଭୁଙ୍କ ବିଗ୍ରହ ଆଗରେ ଠିଆ ହେଇକିରି ଆଖି ଝରାଏ, ମହାପ୍ରଭୁଙ୍କ ଛଡ଼ା ତୁଳସୀ ଥୁଆ ହେଇଥାଏ, ମୁଠାଏ ଖାଇଦିଏ। ତେଣୁ ସାସମଲଙ୍କ ଧାରଣା ଯେ ପିଲାଟି ବୋଧେ ଜଗନ୍ନାଥଙ୍କୁ ଭଲ ପାଉଛି, ଏମିତି ମହାପ୍ରଭୁଙ୍କ ଅନନ୍ତ ବିଭୂତି କେତେ କୁଆଡ଼େ ଯାଇଛି, କାହାର ମନକୁ ସେ ନେଇଛନ୍ତି ଆମେ କେମିତି ଜାଣିବା? ଆମମାନଙ୍କ ମନ ସିନା ମହାପ୍ରଭୁ ନେବାକୁ ରାଜି ହେଉନାହାନ୍ତି, କେତେ ଲୋକ ମନ ନେଇଛନ୍ତି ସନ୍ଦେହ ନାହିଁ ଏଥିରେ। ସେ ପିଲାଟି ଆସି ବସେ। ଦିନେ ସେ ପିଲାଟି ଆସି କହିଲା, ଦେଖିଲା ଗୋଟେ ଅନୁଭୂତିରେ ଜଗନ୍ନାଥ, ଯେ ମହାବୀର ପ୍ରକାଶନ ରମାକାନ୍ତ ମିଶ୍ର, ସେଇ ଯେଉଁ ପୁରୁଣା ବସଷ୍ଟାଣ୍ଡର ପୁରୁଣା ପ୍ରକାଶକ, ସେ ଜଗନ୍ନାଥ ଅନୁଭୂତି ବହି ଅନେକ ଛାପନ୍ତି, ତାଙ୍କର ଗୋଟେ ବହିଟିଏ ସେ କିଣିବା ପାଇଁ ଚେଷ୍ଟା କଲା। ପିଲାଟି କହିଲା ବହିଟି କିଣିବାକୁ ଚାହିଁଲା, ବହିଟି ଶାସନ ତାକୁ ଦେଲେ। ସେ ବହିଟି ଦେଖିଲା, ଚାରିପଟକୁ ଚାହିଁଲା, ଚାହିଁ ସାରିଲା ପରେ ତାର ଉପର ମଲାଟ ତଳ ମଲାଟ ଦୁଇଟା ଚିରିଦେଲା। ଶାସନ ଆଶ୍ଚର୍ଯ୍ୟ ହେଲେ, କ'ଣ ଏ କଥା, ବହିଟା କିଣିଲ କାହିଁକି, ପୁଣି ମଲାଟ ଚିରୁଛ କାହିଁକି? ନା ନାଇଁ, ଘରେ ଦେଖିଲେ ବାଡ଼େଇବେ। ଶାସମଲ ବିଚାର କଲେ ଯେ ପିଲାଟି ତ ଏମିତି କ'ଣ କହୁଛି, ତ ପଚାରିଲେ ତମେ କ'ଣ କରୁଛ? ନା ମୁଁ ରାଜଧାନୀ କଲେଜରେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଏତିକି କଥାବାର୍ତ୍ତା। ଶାସନ ବିଚାର କଲେ ଆଜିକାଲି ଅନେକ ବାପା ମା ଅଛନ୍ତି ଯେ ତୁ ଯଦି ପିଲାଟି ଧର୍ମ ମାର୍ଗକୁ ଗଲା ତାକୁ ଚିଡ଼ୁଛନ୍ତି, କାହିଁକି ତୁ ଯାଉଛୁ ସେଥିରେ, ତୋ ପାଠପଢ଼ା ସମୟ, ପାଠ ପଢ଼। ସତେ ଯେମିତି ପାଠଠୁ ସେଇଟା ଗୋଟେ ଖରାପ ନିକୃଷ୍ଟ କଥା। ଆମେ ଜାଣିପାରେନି ପିଲା ଯଦି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ, ଦେବତାମାନଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ଅନେକ ପିତାମାତା ଅଛନ୍ତି ସେ ତୁ ତାକୁ ନିବୃତ୍ତ କରାନ୍ତି, ତୁ ପାଠପଢ଼ା ବୟସରେ ଏଗୁଡ଼ା କାହିଁ କରୁଛୁ, ଏଗୁଡ଼ା କାହିଁ ପଢ଼ୁଛୁ, ତୁ ବହି ପଢ଼, ତୋ କୋର୍ସ ପଢ଼, ଏମିତି ଆକଟ ସବୁ କରନ୍ତି, ସେ ଜାଣିପାରନ୍ତିନି। ଏଣୁ ଶାସମଲ ବିଚାର କଲେ ବୋଧେ ପିଲାଟି ତ ଆଜି ପାଠଶାଠ ପଢ଼ୁଛି, ଏ ଜଗନ୍ନାଥଙ୍କ ବହି ପଢ଼ିଲେ ପରିବାର ଲୋକ ବିଗୁଡ଼ୁଥିବେ, ଉପର କବର ଦୁଇଟା ଚିରିଦେଲା, କିନ୍ତୁ ବହି ସେ ପଢ଼ିବ। ଚୁପ୍ ରହିଲେ, ଗଲା। ପିଲାଟି ବହିଟି ନେଇକି ଗଲା ତା ଘରକୁ, ସେ କହିଲା ଯାଇଥିବ, ପଢ଼ିଥିବ, କ'ଣ କରିଥିବ। ମଝିରେ ବି 2-3 ଥର ଆଉ ଆସିଛି। ଦିନକର ସେ ପିଲାଟି ଆସି ମୁହଁ ଶୁଖି ଯାଇଛି, ଆଉ ସେ ଆଗର ହସ ନାହିଁ। କାରଣ ସେ ମହାପ୍ରଭୁଙ୍କ କଥା ପଚାରିଲା ବେଳେ ଯେଉଁ ତା ମନରେ ଯେଉଁ ଆଗ୍ରହ ଆସେ, ପ୍ରଗଳ୍ଭ ହେଇ ପଚାରେ, ତାର ଯେଉଁ ଯାହାକୁ କହନ୍ତି ବଡି ଲାଙ୍ଗୁଏଜ, ଆଜିକାଲି ଆମେ କହୁଛନ୍ତି ବଡି ଲାଙ୍ଗୁଏଜ, ତାର ବଡି ଲାଙ୍ଗୁଏଜ ଯାହା ଶାସମଲକୁ ଦେଖିଥିଲେ ସେଦିନ ତା ସମ୍ପୂର୍ଣ୍ଣ ଭିନ୍ନ। ପିଲାଟି ଆସିଲା ପରେ ମୁହଁ ଶୁଖେଇ ବସିଲା ପରେ ଇଏ ପଚାରିଲେ କି ବାବୁ କ'ଣ ତୁମର ହେଇଛି, ଅସୁବିଧା କ'ଣ ହେଲା, କାହିଁକି ତୁମେ ଏମିତି ମୁହଁ ଶୁଖେଇକି ବସିଛ, କ'ଣ ହେଇଛି? ପିଲାଟି କହିଲା ଯେ ମୁଁ ନାଇଁ କିଛି ନାହିଁ, ଟିକେ ଆଭଏଡ଼ କଲା ଭଳିଆ କଲା। ତାପରେ ପଚାରିଲା ଆପଣଙ୍କ ପାଖେ ସେ ବହି ଅଛି କି, ଯେଉଁ ବହି ମୁଁ ନେଇଥିଲି ଅନୁଭୂତିରେ ଜଗନ୍ନାଥ, ସେ ବହି ଅଛି କି? ସେ ତୁ ସାଙ୍ଗେ ସାଙ୍ଗେ ଶାସମଲ କହିଲେ ତୁମେ ନେଇଥିଲ, ଆଉ ଫେରେ କ'ଣ? ନା ସେ ବହିଟା ଘରେ ପୋଡ଼ିଦେଲେ। ଏତିକି ଶୁଣିଲାକୁ ୟାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ମହାପ୍ରଭୁଙ୍କ ବିଭୂତି ସନ୍ନିବେଶିତ ଲେଖା ବହି ପୋଡ଼ି ହେବ? ଶୁଣିଲା ପରେ କିଏ ସମ୍ଭାଳିବ? ଇଏ ବ୍ୟସ୍ତ ହେଇ ପଡ଼ିଲେ, କହିଲେ କ'ଣ କହୁଛ, କ'ଣ କିଏ ପଡ଼ିଲା, କାହିଁକି? ନା ମୁଁ ଲୁଚେଇକି ପଢ଼ୁଥିଲି, ମୋ ବଡ଼ ଭାଇ ଦେଖିଦେଲେ, ବଡ଼ ଭାଇ ତାକୁ ଟିକେ ପଢ଼ିଦେଲେ, ଜାଣିଗଲେ, ଜାଣିଲା ପରେ ଘରେ କହିଦେଲେ, ଘରେ କହିଲା ପରେ ଘରେ ପୋଡ଼ିଦେଲେ। ନା କାହିଁ? ସେଇଠି ସେ ପିଲାଟି କହିଲା ଯେ ମୁଁ ଜାତିରେ ମୁସଲମାନ ଯବନ। ଶାସମଲ ତା ମୁହଁକୁ ଚାହିଁ ରହିଲେ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଲୀଳା ଚାଲିଛି, ମହାପ୍ରଭୁଙ୍କ କଥା କହୁଛି, ଶୁଣୁଛନ୍ତି, ପିଲାଟି ବୁଝୁଛି, ପଢ଼ୁଛି, ମହାପ୍ରଭୁଙ୍କ ଆଗରେ ଠିଆ ହେଲେ ଲୁହ ଝରଉଛି, ତୁଳସୀ ଖାଉଛି, ସବୁ ମୁଁ ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ପିଲାଟିର ପରିଚୟ। କହିଲେ ତମ ଘର? ନା ଘର କେନ୍ଦ୍ରାପଡ଼ା। ନାଁଟି ପଚାରିଲେ, ସେ କହିଲା ମୁଁ ନାଁ କହୁଛି ସତ, କିନ୍ତୁ ଆପଣଙ୍କ ନାଁ କାହାକୁ କହିବେନି, କହିଲେ ମୁଁ ଭାରି ଅସୁବିଧାରେ ପଡ଼ିଯିବି, ଯାହା ତ ପରିବାର ଜାଣୁଛି, ଅନ୍ୟମାନେ ମଧ୍ୟ ମୋତେ ଅସୁବିଧାରେ ପକାଇଦେବେ, କାରଣ ଆମେ ବିଗ୍ରହ ପୂଜା କରିବା ଦୂରେ ଥାଉ, ଚିନ୍ତା କଲେ ମଧ୍ୟ ସେମାନଙ୍କୁ କାଫେର ବୋଲି ଭାବିବେ, ଆପଣ ଦୟାକରି କହିବେନି କି। ହାତ ଯୋଡ଼ି ଆଖିରୁ ଟପ ଟପ ଲୁହ ଗଡ଼ି ପଡ଼ିଲା। ଶାସମଲ ତ ମୁହଁକୁ ଚାହିଁଛନ୍ତି, ମହାପ୍ରଭୁଙ୍କ ଏକ ବିଚିତ୍ର ଲୀଳା। କହିଲେ ଠିକ୍ ଅଛି, କ'ଣ ଚାହୁଁଛ? ନା ମୋତେ ଆଉ ଖଣ୍ଡେ ସେ ବହି ଦିଅନ୍ତୁ, ସେ ବହିଟି ଆମ ପାଖରେ ରଖିବିନି, ଘରେ ବି ରଖିବିନି, ଅନ୍ୟଠି ରଖିକି ପଢ଼ିବି। ଆଉ ସେ ବହିରେ ଆଉ କିଛି ରହିଯାଇଥିଲା ପଢ଼ିବା ପାଇଁ, ମୁଁ ସମ୍ପୂର୍ଣ୍ଣ ପଢ଼ିପାରିନଥିଲି, ଆଉ କିନ୍ତୁ ଅଧାରୁ ସେ ବହିଟି ଏମିତି ଜାଳି ଦିଆଗଲା, ମୋ ମନ ବହୁତ କଷ୍ଟ ହେଇଛି। ଏହା ଚିନ୍ତା କରି ସେ ଆଉ ଖଣ୍ଡିଏ ବହି ନେଲେ। ବହି ନେଇଗଲା ପରେ ସେ ବହି ନେଇକି ତା ପଢ଼ିଥିବେ ନିଶ୍ଚିତ ଭାବରେ, ଏବଂ ସେ ମନା କରିଛନ୍ତି ତା ନାଁ କହିବା ପାଇଁ ବୋଲି ମୁଁ ଆଜି ଆପଣମାନଙ୍କ ନାଁ କହୁନାହିଁ, କିନ୍ତୁ ବିଚାର କରନ୍ତୁ ଆପଣମାନେ, ମହାପ୍ରଭୁଙ୍କ କିଛି ଅନନ୍ତ ଲୀଳା। ଆମେ ସବୁ ଜାଣିଥାଇ ଅଲତାଫ ବୋଲି ଗୋଟେ ପିଲା ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା। ତେଣୁ ସାଲବେଗ ଯେ ସେ ଯୁଗରେ ଥିଲେ ଏବେ ନାହାନ୍ତି ତା ନୁହେଁ, ଅନେକ ସାଲବେଗ ଅଛନ୍ତି। ଆମେ ତ ସିକନ୍ଦର ଆଲାମକୁ ସାଲବେଗ ବୋଲି କହେ, ଆଜି ଅଲତାଫ କଥା ଦେଖିଲେ, ଆଜି ଏ ପିଲାଟି କଥା ଦେଖିଲେ। ମହାପ୍ରଭୁଙ୍କ ବିଭୂତି, ମହାପ୍ରଭୁଙ୍କ ଅସ୍ମିତା, ମହାପ୍ରଭୁଙ୍କ ଲୀଳା ସେ କେବଳ ମହାପ୍ରଭୁ ଜାଣନ୍ତି। କାହା ମନ ନେବେ କାଳିଆ ଠାକୁର କେବଳ ମହାପ୍ରଭୁ ଜାଣିଛନ୍ତି। ଅଭିରାତନୟା ବାମନ ନାହୁତ ମାନସାୟ ଦତ୍ତଙ୍ଗ ମନ ଯଦୁପତେ ତ୍ୱମିଦଂ ଗୃହାଣ। ଆମେ ସମସ୍ତେ କହୁଥେଇ ମହାପ୍ରଭୁ ମୋ ମନଟି ଆପଣଙ୍କ ପାଇଁ ଲାଗିଯାଉ, କିନ୍ତୁ ମହାପ୍ରଭୁ ଚାହିଁଲେ ଯେ ମନ ତାଙ୍କ ପାଖେ ଲାଗିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ପ୍ରମାଣ ହେଉଛି ସେଦିନ ସେ ମୁସଲମାନ ପିଲାଟି ଯେ ମହାପ୍ରଭୁଙ୍କ ବହି ପଢ଼ିବା ପାଇଁ କାନ୍ଦି ପକାଉଥିଲା, ଯେ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ କାନ୍ଦି ପକାଉଥିଲା, ଯେ ମହାପ୍ରଭୁଙ୍କ ବହି ପୋଡ଼ା ହେଲା ପରେ ମଧ୍ୟ ପରିବାର ସମସ୍ତ ପ୍ରକାର ତିରସ୍କାର ପରେ ମଧ୍ୟ, ବିରୋଧ ପରେ ମଧ୍ୟ ସେ ମହାପ୍ରଭୁଙ୍କୁ ଛାଡ଼ି ପାରିଲାନି, କାରଣ ମହାପ୍ରଭୁ ପ୍ରାଣ ଥିଲା। ଏ ହେଉଛନ୍ତି ଜଗନ୍ନାଥଙ୍କ ଲୀଳା ଆଉ ବିଭୂତି। ଏଇଥିପାଇଁ ତ ଆମେ ଆଜି ପର୍ଯ୍ୟନ୍ତ ବହୁ ଅନାଦି କାଳରୁ ମହାପ୍ରଭୁଙ୍କର ସେ ଲୀଳା ଚାଲିଛି ଏବଂ ଚାଲିଥିବ ସେମିତି ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।